ସେପ୍ଟେମ୍ବର 22, 2018, ତାଲଚେର କୋଲ୍ ବେସ୍ ୟୁରିଆ ଫର୍ଟିଲାଇଜର କମ୍ପ୍ଲେକ୍ସର ଶୁଭ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପାଖାପାଖି ବର୍ଷେ ପରେ 14,732 କୋଟିର ଏହି ପ୍ରକଳ୍ପକୁ ମିଳିଲା ରାଜ୍ୟ ସରକାରଙ୍କର ହାଇଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। ସେମିତି 78,000 କୋଟିର ହଳଦିଆ ପେଟ୍ରୋକେମିକାଲ୍ସ ଓ ପାରାଦୀପରେ ରିଫାଇନାରୀର ପରିବର୍ଦ୍ଧିତ ପ୍ରକଳ୍ପ ପାଇଁ କେନ୍ଦ୍ରର ଅନୁମତି ପରେ ବି ରାଜ୍ୟ ସରକାର ବିଳମ୍ବ କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। କେବଳ ଏତିକି ନୁହେଁ, ରାଜପଥ ପ୍ରକଳ୍ପରେ 56,563 କୋଟି, ରେଲୱେ କ୍ଷେତ୍ରରେ 12,286 କୋଟି, ଅଣ ପେଟ୍ରୋଲିୟମ କ୍ଷେତ୍ରରେ 15,413 କୋଟି, ଏନ୍ଟିପିସିର ତାଳଚେର ପ୍ରକଳ୍ପରେ 10,000 କୋଟି, ଭଦ୍ରକ ଟେକ୍ସଟାଇଲ ପାର୍କ ପାଇଁ 1970 କୋଟି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 560 କୋଟି ଓ ପାଇକ ବିଦ୍ରୋହ ସ୍ମୃତିରେ ହେବାକୁ ଥିବା 200 କୋଟିର ପ୍ରକଳ୍ପକୁ ସରକାର ଅନୁମତି ଦେଉନାହାନ୍ତି ବୋଲି ଦଳ ସାମ୍ବାଦିକ ସମ୍ମିଳନୀ ଅଭିଯୋଗ କରିଛି। ବିଜେଡି ଏହାର ଜବାବ ରଖିଛି।
କେବଳ ହୀନ ରାଜନୈତିକ ମାନସିକତା ପାଇଁ କେବଳ ମୋଦି ରାଜ୍ୟରେ ନାଁ ନେଇଯିବେ, ରାଜ୍ୟବାସୀଙ୍କ ପାଖରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଯିବ, ତ ସେ ଦୃଷ୍ଟିରୁ ଏ ପ୍ରକଳ୍ପ ଗୁଡ଼ିକୁ ରାଜ୍ୟ ସରକାର ପକାଇ ରଖିଥିଲେ।
2 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ, ତାକୁ ୱାନ୍ ୱିଣ୍ଡୋ କ୍ଲିୟରାନ୍ସର ଯେଉଁ ରହିଛି ବ୍ୟବସ୍ଥା ଅଛି, ସେ ଅନୁସାରେ କରିଛନ୍ତି। କାରଣ ରାଜ୍ୟରେ ବିକାଶର ଇଏ ହେଉଛି ସହାୟକ। ଭାବୁଛି ଯେଉଁମାନେ ଏ ସଂକ୍ରାନ୍ତରେ ସମାଲୋଚନା କରୁଛନ୍ତି, ରାଜ୍ୟର ବିକାଶକୁ ସେ ନ୍ୟୁନ କରି ଦେଖିବା ପାଇଁ ଚାହୁଁଛନ୍ତି।
ପ୍ରାୟ 1 ଲକ୍ଷ କୋଟି ଟଙ୍କାର କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ପ୍ରାପ୍ତ ହୋଇଥିବା ପୁଞ୍ଜିନିବେଶ ରାଜ୍ୟ ସରକାର ବାଧକ ସାଜିଛନ୍ତି। ରାଜ୍ୟ ସରକାର ଏ ପୁଞ୍ଜିନିବେଶରେ ସହାୟକ ହେଲେ ନିଶ୍ଚିତ ରୂପେ ରାଜ୍ୟର ବିକାଶ ଘଟିବ।
ମେକ୍ ଇନ୍ ଓଡ଼ିଶା ଓଡ଼ିଶା ରାଜ୍ୟର ସରକାର କରୁଛନ୍ତି, କେନ୍ଦ୍ର ସରକାର କରୁନାହାନ୍ତି। ଏବଂ ଯାହା ଦୁଇଟା ମାନେ ମେକ୍ ଇନ୍ ଓଡ଼ିଶାରେ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଓ ପୁଞ୍ଜିନିବେଶକୁ ନେଇ ଟଣାଓଟରା ଭିତରେ ବଡ଼ କଥା ହେଉଛି, ମେକ୍ ଇନ୍ ଓଡ଼ିଶା 2 ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିବା 202ଟି ପ୍ରସ୍ତାବ ଭିତରୁ ମାତ୍ର 61ଟିକୁ ସରକାର ଅନୁମୋଦନ ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ ଶିଳ୍ପ କରିବାକୁ ସରକାର 301ଟି ଏମ୍ଓୟୁ କରିଥିଲେ ମଧ୍ୟ ଏଥିରୁ ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ମାତ୍ର 51ଟି। ତେବେ ବିଶେଷଜ୍ଞଙ୍କ ମତ, ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଓଡ଼ିଶାରେ ଏବେ ଶିଳ୍ପ ଅନୁକୂଳ ବାତାବରଣ ଥିବାରୁ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଉଛନ୍ତି ନିବେଶକାରୀ।
ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ପୁଞ୍ଜିନିବେଶ ହେଉନାହିଁ। ତେଣୁକରି ଯଦି ଓଡ଼ିଶାରେ ପୁଞ୍ଜିନିବେଶ ହେଇଛି, ତାର ଗୋଟେ କୌଣସି କାରଣ ଥିବ। କୌଣସି ନା କୌଣସି ଜାଗାରେ ଯେଉଁମାନେ ପୁଞ୍ଜିନିବେଶ କରୁଛନ୍ତି, ବହୁତ ବଡ଼ ମେସେଜ ଯାଉଛି ଯେ ଓଡ଼ିଶାରେ କୌଣସି ନା କୌଣସି କାରଣ ଯୋଗୁଁ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ରହିଛି ଏବଂ ସେଇଥିପାଇଁ ଏତେ ଗୁଡ଼ିଏ ପ୍ରସ୍ତାବ ଆସୁଛି।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ସରକାରଙ୍କ କଥା ଓ କାମରେ କେତେ ଫରକ, ଖୋଦ୍ ବିଧାନସଭାରେ ଶିଳ୍ପମନ୍ତ୍ରୀ ଦେଇଥିବା ଉତ୍ତର ହିଁ ତାର ପ୍ରମାଣ। ଗତ 10 ବର୍ଷରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିବା 105ଟି ଶିଳ୍ପ ଭିତରୁ 10ଟି ବଡ଼ ବଡ଼ ଶିଳ୍ପ ବନ୍ଦ ହୋଇଯାଇଛି। 43ଟି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିବା ବେଳେ 47ଟି ଆଂଶିକ ଉତ୍ପାଦନ ସ୍ଥିତିରେ ଅଛନ୍ତି। ବାକି 5ଟି ଉତ୍ପାଦନ ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।